ଉଷାରାଣୀ ଗୀତିନାଟ୍ୟ ପରିଷଦ ଓ ସଂଗୀତ ସଦନର ବାର୍ଷିକ ଉତ୍ସବ। କେନ୍ଦ୍ରାପଡ଼ା ଜିଲ୍ଲାର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ଉଷାରାଣୀ ଗୀତିନାଟ୍ୟ ପରିଷଦ ଓ ସଂଗୀତ ସଦନର ବାର୍ଷିକ ଉତ୍ସବ ଡେରାବିଶ ବ୍ଲକ ଗୁହାଳସିଂହ ସ୍ଥିତ ମା ପାଟ ସାମୁଲାଇ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ସମ୍ମାନିତ ଅତିଥି ଭାବେ ପୂର୍ତ୍ତ ବିଭାଗ 2ର ବରିଷ୍ଠ ଲିପିକ ସୁଶାନ୍ତ କୁମାର ରାଉତରାୟ, ସହକାରୀ ଯନ୍ତ୍ରୀ ଅଜୟ କୁମାର ଦାସ ଯୋଗ ଦେଇଥିଲେ। ଗୀତିନାଟ୍ୟ ପରିଷଦର ନିର୍ଦ୍ଦେଶକ ପ୍ରଭାତ କୁମାର ସିଂ ଉପସ୍ଥିତ ହୋଇ ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ଏହି ଅନୁଷ୍ଠାନରେ ସେମାନଙ୍କ ଭବିଷ୍ୟତ ତିଆରି କରୁଛନ୍ତି ଏବଂ ସବୁ ବର୍ଗର ଲୋକଙ୍କୁ ନିଜର କଳା ପ୍ରଦର୍ଶନ ପାଇଁ ସୁଯୋଗ ମିଳୁଛି ବୋଲି କହିଥିଲେ।
କାର୍ଯ୍ୟକ୍ରମ ସମ୍ପର୍କ କହିବି, ଏହି ଅନୁଷ୍ଠାନଟି ଆମର ଆଜକୁ ବୋଧେ 2018ରୁ ଆରମ୍ଭ ହୋଇ ଆସୁଛି। ଆଜି ଆମେ ନବମ ବାର୍ଷିକ ଉତ୍ସବ ପାଳନ କରୁଛୁ। ଏହି ନବମ ବାର୍ଷିକ ଉତ୍ସବରେ ଆମର କଳାକାରମାନେ ଆସି ତାଙ୍କର ନୃତ୍ୟ ଏବଂ ଡାଇଲଗ୍ ଯାହା ଶିଖିଛନ୍ତି, ସେମାନେ ଦର୍ଶକମାନଙ୍କୁ ଦେଖାଉଛନ୍ତି। ଆମର ପ୍ରତିବର୍ଷ ଏଭଳି ଗୋଟେ ହୁଏ। ପ୍ରତିବର୍ଷ ବାର୍ଷିକ ଉତ୍ସବ ଯେମିତି ସମସ୍ତଙ୍କର ହୁଏ, ଆମର ମଧ୍ୟ ସେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୁଏ। ଆମେ ଏ ବର୍ଷ ମଧ୍ୟ ଏଇ ପାଟ ସାମୁଳେଇ, ମା ପାଟ ସାମୁଳେଇଙ୍କ ମନ୍ଦିରରେ ଆମେ ଆମ ବାର୍ଷିକ ଉତ୍ସବ ପାଳନ କରୁଛୁ ପ୍ରତିବର୍ଷ।
ଆଜି ହେଉଛି ଆମର କେନ୍ଦ୍ରାପଡ଼ାର ଜଣେ ବିଶିଷ୍ଟ ବ୍ୟକ୍ତି, ଯିଏକି ମୋର ବି ଗୁରୁ, ଶ୍ରୀଯୁକ୍ତ ପ୍ରଭାତ କୁମାର ସିଂଙ୍କର ଆଜି ଯେଉଁ ତାଙ୍କର ଅଛି ଅନୁଷ୍ଠାନଟି ଉଷାରାଣୀ ଗୀତିନାଟ୍ୟ ପରିଷଦ, ତାହାର ଆଜି ବାର୍ଷିକ ଉତ୍ସବ ଉପଲକ୍ଷେ ସାର୍ ଆଜି ମୋତେ ଡାକିଥିଲେ, ତ ମୁଁ ଏଠାରେ ଉପସ୍ଥିତ ଅଛି। ତ ବହୁତ ସୁନ୍ଦର ଭାବରେ ଆମର ଯେଉଁ ଅସ୍ମିତା ଆମର କୁହାଯାଉଛି, ତ ପ୍ରକୃତରେ ସାର୍ ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ପ୍ରଥମେ ହିଁ ଆମର ଏଇ ଯେଉଁ ଜିନିଷ ସବୁ ଲୁଚି ଯାଉଛି, ହଜି ଯାଉଛି, ଆମର ସଂସ୍କୃତି ପରମ୍ପରାକୁ ବଜାଇ ରଖିଛନ୍ତି। ସେଥିପାଇଁ ମୁଁ ହୃଦୟ ସହକାରେ ସାର୍ଙ୍କୁ ଧନ୍ୟବାଦ ଦେବି ଏବଂ ଆମର କୁନି କୁନି ପିଲାମାନଙ୍କୁ ମଧ୍ୟ ମୁଁ ଢେର ସାରା ଅଭିନନ୍ଦନ ଜଣାଇବି ଯେ ଏଇ ପ୍ରୋଗ୍ରାମଟି ମାଧ୍ୟମରେ ଏଇ ଆମର ଅନୁଷ୍ଠାନଟିକୁ ବଞ୍ଚାଇ ରଖିଛନ୍ତି। ଆମର ହଜିଯାଉଥିବା ସଂସ୍କୃତି ଓ ପରମ୍ପରାକୁ ବଜାଇ ରଖିଥିବାରୁ ବି ମୁଁ ସାର୍ଙ୍କୁ ବି ଧନ୍ୟବାଦ ଜଣାଉଛି।
5 ବର୍ଷ ହେଇଯିବ, 5-6 ବର୍ଷ ହେଇଯିବ।
କେଉଁ ଚରିତ୍ରରେ ଅଭିନୟ
ଅପ୍ସରୀ, ଦୁର୍ଗା ଆଉ ଲଳିତା, ଆଉ ନୃତ୍ୟ ବି ଆମେ କରୁ, ଡ୍ୟାନ୍ସ କରୁ ବି ଆମେ ସବୁ। ଆଜି ଆମର ବାର୍ଷିକ ମହୋତ୍ସବ ହେଉଛି ଆଉ ଆଜି ସମସ୍ତେ ବହୁତ ଖୁସି ଅଛନ୍ତି। ଆଜି ଆମେ ନାଚିଲୁ, ସବୁ ପ୍ରୋଗ୍ରାମ୍ ଚାଲିଛି, ଗୀତ ଗାଉଛନ୍ତି, ଆମେ ସବୁ ବିଭିନ୍ନ ପରିସରରେ ଆଲୋଚନା ବି କରୁଛୁ।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।